ଦିଲ୍ଲୀ ନିଶା ରାଜ୍ୟ ରାଜନୀତିକୁ କାଳ। ଯେଉଁ ଦଳର ନେତା ଯେତେ ଦିଲ୍ଲୀ ଯିବେ, ରାଜ୍ୟରେ ସେ ଦଳ ସେତେ ସଫା ହେବ। ନେତୃତ୍ୱ ଏବଂ ନେତାଙ୍କ ଭିତରେ କଳି ତୀବ୍ର ହେଲେ ଦଳକୁ କ୍ଷତି। କଂଗ୍ରେସ ନେତା ଦିଲ୍ଲୀ ଦୌଡ଼ି ଦୌଡ଼ି ନିଜେ ସଫା ହୋଇଯାଇଛନ୍ତି। ନେତୃତ୍ୱର ମୋହ ଦଳକୁ ରସାତଳକୁ ନେଇଛି। ସର୍ବପୁରାତନ ଦଳ କଂଗ୍ରେସ ଏବେ ରାଜ୍ୟରେ ନିଜର ପରିଚୟ ଖୋଜୁଛି। ଏବେ ସେହି ରାସ୍ତାରେ ରାଜ୍ୟ ବିଜେପି। କଂଗ୍ରେସର ବିପର୍ଯ୍ୟୟରୁ ବିଜେପି ନେତା କିଛି ନ ଶିଖିଲେ ସମାନ ସ୍ଥିତି ହେବ। ପଞ୍ଚାୟତ ଏବଂ ପୌର ନିର୍ବାଚନରେ ପରାଜୟ ପରେ ବିଜେପି ନେତାଙ୍କ ଦିଲ୍ଲୀ ଗସ୍ତକୁ ନେଇ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଏଭଳି କଟାକ୍ଷ କରିଛନ୍ତି, ଯାହାକୁ ନେଇ ଦୁଇ ଜାତୀୟ ଦଳ ଏବେ ମୁହାଁମୁହିଁ। ଆଉ ଦୁଇ ବିରୋଧୀଙ୍କୁ ତେର୍ଛା ବାଣ ମାରିଛି ବିଜେଡି।
ସିଏ ଆମେ ଯେଉଁ ସିଏ ସେଇଆ। ଆମେ ଓଡ଼ିଶାରେ ଯେଉଁ ପରିସ୍ଥିତିରେ ଅଛୁ, ବିଜେପି କଂଗ୍ରେସ ବାଲା ବିଜେପି ବାଲା ସେଇଆ। ଏ ଯଦି ଷଡ଼ଙ୍ଗୀ କହିଲାଣି ସଭାପତି ନାଁରେ, ସଭାପତି କହିଲାଣି ସେ ଅକର୍ମଣ୍ୟା ଏମ୍ପି, ଆଉ ତା 20 ଜଣ କହିଲେଣି ବସା, ଆଉ 5 ଜଣ ଯାଇ କହିଲେଣି ଖସା। ଏ ଆମରି ଭଳିଆ ଦୌଡ଼ିଲେଣି ଦିଲ୍ଲୀ। ଏଟା ଲଜ୍ଜା। ଆମଠୁ ଶିଖିଲନି ତମେ ବିଜେପି ବାଲା? ଏମିତି ଦୌଡ଼ି ଦୌଡ଼ି ଦେଖା କରି କରି ବାଣ୍ଟି ବାଣ୍ଟି ଆମେ ସେ ଦିଲ୍ଲୀରେ ସବୁ ଥୋଇଲୁ, ଏଠି ଖାଲି କଲୁ, ସମସ୍ତେ ଖାଲି ଏଠି। ଏ ତମେ ଯାଇ ସେଇଆ କଲଣି।
ଭାରତୀୟ ଜନତା ପାର୍ଟି ଏକ ଶୃଙ୍ଖଳିତ ଦଳ, ତେଣୁ ଶୃଙ୍ଖଳା ଦୃଷ୍ଟିକୋଣରୁ ପ୍ରତ୍ୟେକଙ୍କର ଦାୟିତ୍ୱ ରହିଛି। ତେଣୁ ପ୍ରତ୍ୟେକ ନିଜ ନିଜର ଦାୟିତ୍ୱକୁ ଲିଭେଇବା ଦରକାର। ଦୋଷାରୋପ କିଏ କାହାକୁ କରିବ ତା ପୂର୍ବରୁ ନିଜର ଦାୟିତ୍ୱ କ'ଣ ଥିଲା ଏବଂ ସେ ଦାୟିତ୍ୱକୁ କିଭଳି ଭାବରେ ଆମେ ସୁଚାରୁ ରୂପେ କରିଛେ ନ କରିଛେ ତାର ମଧ୍ୟ ନିଜେ ସମୀକ୍ଷା କରିବାର ଆବଶ୍ୟକତା ଅଛି।
ବିରୋଧୀଙ୍କ କନ୍ଦଳ ତାଙ୍କ ନିଜ ଦଳ ଭିତରେ କନ୍ଦଳ, କିଏ ତାଙ୍କର ପ୍ରେସିଡେଣ୍ଟ ହେବ, କିଏ ତାଙ୍କର କ'ଣ ହେବ। ବିଜେପିରେ ଯେମିତି ଛକା ପଞ୍ଝା ଚାଲିଛି, କିଏ ନେତୃତ୍ୱ ନେବ, ସବୁ ତାଙ୍କର ନେତୃତ୍ୱ କିଏ ନେବ ସେଇ ବିଷୟରେ ଛକା ପଞ୍ଝା ଚାଲିଛି। କଂଗ୍ରେସ ଯାହା ବିଜେପିରେ ସେୟା।
ସେପଟେ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଶୋଚନୀୟ ପରାଜୟ ପରେ କଂଗ୍ରେସରେ ନେତୃତ୍ୱ ପରିବର୍ତ୍ତନର ସ୍ୱର ତୀବ୍ର ହୋଇଛି। ପିସିସି ଠାରୁ ତୃଣମୂଳ ଯାଏ ସଂଗଠନ ବଦଳାଇବା ପ୍ରକ୍ରିୟା ଆରମ୍ଭ ହୋଇଥିବା ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି। ହାଇକମାଣ୍ଡ ରାଜ୍ୟ ସଂଗଠନ ସମ୍ପର୍କରେ ଅବଗତ ଅଛନ୍ତି, ଠିକ୍ ସମୟରେ ନେତୃତ୍ୱ ପରିବର୍ତ୍ତନ କରିବେ ବୋଲି ସେ କହିଛନ୍ତି।
ଆଡ଼ମିଟ୍ କରୁଛି ଯେ ଆମେ ଭାରତୀୟ ଜାତୀୟ କଂଗ୍ରେସ ସର୍ବବୃହତ ସର୍ବପୁରାତନ ଦଳ, 135 ବର୍ଷ ଆମ ଦଳର ହେଲାଣି। ଆମେ ବାରମ୍ବାର ବିପର୍ଯ୍ୟୟର ମୁକାବିଲା କରୁଛୁ ଏବଂ ତାକୁ ଠିକଣା ବାଟରେ ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ ଠିକଣା ବାଟରେ ସମୀକ୍ଷା କରିକି ଆମେ ପହଞ୍ଚି ପାରିନୁ। ଦିଲ୍ଲୀରେ ଆମ ଦଳର ହାଇକମାଣ୍ଡ ମଧ୍ୟ ଏସବୁ ଘଟଣା ଜାଣୁଛନ୍ତି।
ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଲୋକଙ୍କ ଦ୍ୱାରା ଦୁଇ ଜାତୀୟ ଦଳ ପ୍ରତ୍ୟାଖ୍ୟାତ ହେବା ପରେ ଦୁଇ ବିରୋଧୀ ଦଳଙ୍କୁ 2024ର ଚିନ୍ତା ଘାରିଛି। ବିଭିନ୍ନ ନେତା ପରସ୍ପରକୁ ଦୋଷ ଦେବା ବିରୋଧୀ ସଂଗଠନକୁ ଦୋହଲାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।